ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆସନ୍ତୁ ଆମର ଧାରାବାହିକ ଶ୍ରୀମଦ ଭାଗବତଙ୍କର କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ଆମର ଆଜିର ତୃତୀୟ ସ୍କନ୍ଧର 28 ଅଧ୍ୟାୟର 14 ନମ୍ବର ଶ୍ଲୋକକୁ ଆମେ ଯିବା।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ମା, ନମସ୍ତେ କମଳା। ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର, ମହାଲକ୍ଷ୍ମୀଙ୍କର ବାର। ଏହି ବାରରେ ସମସ୍ତ ଭକ୍ତ ଭାଇ ଭଉଣୀ ମାନଙ୍କୁ ମୋର ସପ୍ରେମ ପ୍ରଣାମ। ମଧ୍ୟ ଗୁରୁଦେବ, ମୋର ଜ୍ଞାନ ଦାତା, ଭଗବତ ସମ୍ବନ୍ଧ ଦାତା ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ ସଚିଦାନନ୍ଦ ମହାରାଜଙ୍କର ଚରଣ କମଳରେ ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ। ଆମେମାନେ ସୁନ୍ଦର ଭାବରେ ଅଷ୍ଟାବିଂଶ ଅଧ୍ୟାୟର ଅଷ୍ଟାଙ୍ଗ ଯୋଗ କଥା ଭଗବାନ କପିଳ ଦେବ ମାତା ଦେବହୂତି କେଡ଼େ ସୁନ୍ଦର ଭାବରେ କହିଛନ୍ତି, ସେ କଥାକୁ ଆମେ ଶୁଣି ଆସୁଛୁ। ଗତକାଲି ପର୍ଯ୍ୟନ୍ତ ଆମେ 13 ନମ୍ବର ଶ୍ଲୋକକୁ ଅତିକ୍ରମ କରିଛେ। 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଉ ଆମେ ଯୋଗ କଥା ଶୁଣି ଶୁଣି ଆସୁଛୁ। 12 ନମ୍ବର ଶ୍ଲୋକରେ ମନ ଯେତେବେଳେ ସମସ୍ତ ଭୌତିକ ପଦାର୍ଥରୁ ଦୂରେଇ ଯାଏ, ଭଗବାନ କହୁଛନ୍ତି ଯେ ଯୋଗ ମାଧ୍ୟମରେ ଭଗବତ ଚରଣାଶ୍ରିତ ମଣିଷ ହେଇପାରିବ। ଏହା ଦ୍ୱାରା କଣ ଲାଭ ହବ ନା ଆମେ ପରମାନନ୍ଦ ପ୍ରାପ୍ତି ହେଇପାରିବା। ଦାମନ ଯେପରି ତାମନ ସେପରି ଫଳ ଦେଇଥାଏ ବିଶ୍ୱ, ଉଚ୍ଚ ମନାଉତେ ଅମୃତ ଲଭଇ ନିଚ ମନ ପାଏ ବିଷ। ଈଶ୍ୱର କଲେ ତୋର ମନ ତୁଟଇ ଭବର ବନ୍ଧନ। ଏଥିପାଇଁ ଗୁରୁଦେବ ଆମକୁ ଗୋଟେ ଉଦାହରଣ ଦେଲେ। ଉଦାହରଣ ଯେ ଗୋଟିଏ ଘୋଡା ତାର ଦାନା ଉପରେ ଯଦି ମନ ରଖିବ, ସେ ବାଟ ଯାଇପାରିବନି ବା ଗାଡି ଟାଣି ପାରିବ ନାହିଁ। ତେଣୁ ସେଇଭଳି ଭାବରେ ଆମେମାନେ ଆମମାନଙ୍କର ମନକୁ ଯେପର୍ଯ୍ୟନ୍ତ ମନ ଚକ୍ଷୁରେ ଦର୍ଶନ ନ କରିବା, ତାହେଲେ ଦିବ୍ୟ ଦର୍ଶନ କରିପାରିବ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ମନ ଚକ୍ଷୁ ହଉଛି କଣ? ଏ ହଉଛି ମନର ଗୋଟିଏ ସ୍ୱରୂପ। ଚର୍ମ ଚକ୍ଷୁ, ମନ ଚକ୍ଷୁ ଆଉ ଆଜ୍ଞା ଚକ୍ଷୁ। ପ୍ରଥମେ ମନ ଚକ୍ଷୁରେ ନିୟନ୍ତ୍ରଣ କରିବା, ତାପରେ ଚର୍ମ ଚକ୍ଷୁରେ, ତାପରେ ମନ ଚକ୍ଷୁକୁ ଆସିବା, ମନ ଚକ୍ଷୁ ପରେ ଆଜ୍ଞା ଚକ୍ର, ଯାହାକି ନାସାଗ୍ରରେ ଅର୍ଦ୍ଧ ନିମିଳିତ ଭାବରେ ଆମେ ଅବଲୋକନ କରିବା। ଏହା ଦ୍ୱାରା କଣ ହବ ନା ଚିନ୍ତା ଚେତନାରେ ଆମମାନଙ୍କର ଭଗବତ ଦର୍ଶନ ହେଇପାରିବ। ଭଗବତାନନ୍ଦ ବିରାଟ ରୂପ ତାକୁ ଚର୍ମ ଚକ୍ଷୁରେ ଦର୍ଶନ କରିବା ସମ୍ଭବ ହବା ନାହିଁ। ହିମାଳୟ ନିକଟରେ ତଳେ ଠିଆ ହେଇକିରି ଯଦି ବିରାଟ କାୟ ହିମାଳୟକୁ ଆମେ ଦର୍ଶନ କରିବା, ଇଏ ସମ୍ଭବ ହେଇପାରିବ ନାହିଁ। ତେଣୁ ଭଗବାନଙ୍କର ଏ ବିଶ୍ୱ ରୂପକୁ ପାଞ୍ଚ ରୂପକୁ ଦର୍ଶନ କରିବାକୁ ପଡିବ। ପ୍ରଥମେ ହଉଛନ୍ତି ବଳଦେବ, ଦ୍ୱିତୀୟରେ ସଂକର୍ଷଣ, ତୃତୀୟରେ ଅନିରୁଦ୍ଧ, ଚତୁର୍ଥରେ ବାସୁଦେବ, ତାପରେ ପ୍ରଦ୍ୟୁମ୍ନ। ଏବଂ ସ୍ୱନାସାଗ୍ର ଅବଲୋକନ କରି କପିଳ ଭଗବାନ ମାକୁ କହୁଛନ୍ତି, ଏଇଭଳି ଭାବେ ଆମେ ଦର୍ଶନ କରିପାରିବା। ଏମିତି ଭାବରେ ଆମେ 12 ନମ୍ବର ଶ୍ଲୋକକୁ ଅତିକ୍ରମ କରିଛୁ। 13 ନମ୍ବର ଶ୍ଲୋକ ମଧ୍ୟ ଆମେ କାଲି ଅଧ୍ୟୟନ କଲେ। 13ରୁ 20 ପର୍ଯ୍ୟନ୍ତ ଭଗବାନଙ୍କର ରୂପ ବର୍ଣ୍ଣନା କରାଯାଇଛି। ତପସ୍ୟା ବା ସନ୍ନ୍ୟାସୀ ବ୍ରତର ଏ କଳିଯୁଗରେ ପ୍ରଭାବରୁ ମନୁଷ୍ୟ ଅଣନିଶ୍ୱାସୀ ହେବ। ତପସ୍ୟା, ସନ୍ନ୍ୟାସୀ ବ୍ରତ ଏଗୁଡାକରେ ଠାକୁରଙ୍କର ଦର୍ଶନ କରିବା ସମ୍ଭବ ହେଇପାରୁନି। ଏକମାତ୍ର ବାଟ ଭଗବାନଙ୍କର ହଉଛି ନାମ କୀର୍ତ୍ତନ। ତେଣୁ ନାମ କୀର୍ତ୍ତନ କଲେ ଭଗବାନ ସଦା ପ୍ରସନ୍ନ ହେବେ, ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯିବେ ଏବଂ ଭଗବାନଙ୍କର ମୁଖ କମଳକୁ ଆମେ ଦର୍ଶନ କରିବା।
ତେଣୁ ଏ ପଦ୍ମପଲାଶ ଲୋଚନକୁ ଯୋଉ ଭଗବାନଙ୍କର ବର୍ଣ୍ଣନା କରାଯାଇଛି, ତାଙ୍କର ମୁଖ ହଉଛି ମୁଖ ପଦ୍ମ, ନେତ୍ର ହଉଛି ନେତ୍ର ପଦ୍ମ, କର ହଉଛି କର ପଦ୍ମ, ନାଭି ହଉଛି ନାଭି ପଦ୍ମ, ପାଦ ହଉଛି ପାଦ ପଦ୍ମ, ହୃଦୟ ହଉଛି ହୃଦୟ ପଦ୍ମ। ଏବଂ ଏ ପଦ୍ମ ପଲାଶ ଲୋଚନଙ୍କୁ ଦର୍ଶନ କରିବା ଚତୁର୍ଭୁଜ ରୂପ, ଯାହାକୁ କୁହାଯାଇଛି ପଦ୍ମନାଭ ସୁରେଶଂ। ତେଣୁ ଏ ଭଗବାନଙ୍କର ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ତାଙ୍କର ବର୍ଣ୍ଣ ହଉଛି କେମିତି, ଏକଥା ମଧ୍ୟ ବର୍ଣ୍ଣନା କରାଯାଏ। ବର୍ଣ୍ଣ ହଉଛି କଣ ନା ନୀଳ ଉତ୍ପଳ ଶରୀର କୁ ବୋଲି କୁହାଯାଇଛି, ଯାହାକି ରାମାୟଣରେ ଗୋସ୍ୱାମୀ କହିଛନ୍ତି ଯେ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ଅର୍ଥାତ୍ ଭଗବାନଙ୍କର ମୁଖ କମଳ ଆନନ୍ଦରେ ଉତ୍ଫୁଲ୍ଲିତ ହେଉଛି ଏବଂ ତାଙ୍କ ନେତ୍ର ପଦ୍ମଗର୍ଭ ପରି ଈଷତ ଲାଲ, ଶରୀର ନୀଳ କମଳ ସମାନ ଶ୍ୟାମଳ, ସେ କରରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛି। ଆସନ୍ତୁ 14 ନମ୍ବର ଶ୍ଲୋକରେ ଭଗବାନଙ୍କର ସ୍ୱରୂପ ପୁଣି କଣ ବର୍ଣ୍ଣନା କରାଯାଇଛି ତାକୁ ପାଠ କରିବା ଏବଂ ଗୁରୁଦେବଙ୍କର ଶ୍ରୀ ମୁଖରୁ ତାହାର ତାତ୍ପର୍ଯ୍ୟ ଅଧ୍ୟୟନ କରିବା। 14 ନମ୍ବର ଶ୍ଲୋକ ଗୁରୁଦେବ ପଢୁଛୁ। ଲସତ୍ ପଙ୍କଜ କିଞ୍ଜଲ ପୀତ କୌଶେୟ ବାସସାନ୍ ଶ୍ରୀବତ୍ସ ବକ୍ଷ ସଂଭ୍ରାଜତ କୌସ୍ତୁଭା ମୁକ୍ତ କନ୍ଧକରಂ।
ବ୍ରହ୍ମାଙ୍କୁ କହିଲେ, ଯୋଉମାନେ ପ୍ରତିଦିନ ଭାଗବତ ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ଚିନ୍ତନ କରନ୍ତି, ଭଗବାନ ସେମାନଙ୍କର ଅତି ଆପଣାର ହେଇଯାଆନ୍ତି। ଶ୍ଲୋକରେ ଲସତ ପଙ୍କଜ କିଞ୍ଜଳକ ପୀତ କୌଶେୟ ବାସସಂ ଶ୍ରୀବତ୍ସ ବକ୍ଷ ସଂଭ୍ରାଜତ କୌସ୍ତୁଭା ମୁକ୍ତ କନ୍ଧର। ପୂର୍ବ ଶ୍ଲୋକରେ ଭଗବାନଙ୍କର ରୂପ ବର୍ଣ୍ଣନା କରିଥିଲେ କପିଳ ଭଗବାନ। ଭାଗବତଙ୍କର ଦିବ୍ୟ କଥା ଆପଣମାନଙ୍କର ଅବଗତି ନିମନ୍ତେ ଏଇ କଥା ମୁଁ ପ୍ରକାଶ କରୁଛି। ମୋର ଗୁରୁଦେବଙ୍କର ବାକ୍ୟ ଇଏ, ଯୋଉମାନେ ଭଗବାନଙ୍କର ରୂପ ବର୍ଣ୍ଣନା, ଭଗବାନଙ୍କର ଶୋଭା ବର୍ଣ୍ଣନା, ଭଗବାନଙ୍କର ଦିବ୍ୟ ଐଶ୍ୱର୍ଯ୍ୟ ବର୍ଣ୍ଣନାରେ ଭଗବାନଙ୍କୁ ସନ୍ତୋଷ କରନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କର ଅତି ପ୍ରିୟ ହେଇପାରନ୍ତି। ତେଣୁ 13 ନମ୍ବର ଶ୍ଲୋକରେ କପିଳ ଭଗବାନ ସୂଚନା ଦେଲେ, ପ୍ରସନ୍ନ ବଦନାମ୍ଭୋଜମ ପଦ୍ମଗର୍ଭା ଋଣେ କ୍ଷଣ ନୀଳୋତ୍ପଳ ଦଳ ଶ୍ୟାମ ଶଙ୍ଖଚକ୍ର ଗଦାଧରମ। ଭଗବାନଙ୍କର ସ୍ୱରୂପର ବର୍ଣ୍ଣନା କଲେ, ଶରୀରର ବର୍ଣ୍ଣନା କଲେ। ପ୍ରସନ୍ନମ ବଦନମ ଭୋଜ ମାନେ ଶ୍ରବଣ କଲେ। ଭଗବାନଙ୍କର ମୁଖ ହଉଛି ପଦ୍ମ, ପଦ୍ମ ମୁଖ, ସେ ଦରହସିତ ପଦ୍ମ ମୁଖ, ଭଗବାନଙ୍କର ନୀଳ ଉତ୍ପଳ ଶରୀର, ଭଗବାନଙ୍କର ଚତୁର୍ଭୁଜ, ଭଗବାନଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ, ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା କଲେ 12 ନମ୍ବର ଶ୍ଲୋକରେ, 13 ନମ୍ବର ଶ୍ଲୋକରେ। 14 ନମ୍ବର ଶ୍ଲୋକରେ ଭଗବାନଙ୍କର ବସନ ବର୍ଣ୍ଣନା କରିଛନ୍ତି। ଲସତ ପଙ୍କଜ କିଞ୍ଜଳକ ପୀତ କୌଶେୟ ବାସସಂ। ଭଗବାନ ଯୋଉ ଦିବ୍ୟ ବସ୍ତ୍ର ପରିଧାନ କରିଥିଲେ, ପୀତ କୌଶେୟ ବାସସಂ ଲସତ ପଙ୍କଜ କିଞ୍ଜଳକ, ଉଜ୍ଜଳ ପଙ୍କଜର ଅର୍ଥାତ ପଦ୍ମ, ଉଜ୍ଜଳ ପଦ୍ମର କେଶରରେ ଯୋଉ ହରିଦ୍ରା ବର୍ଣ୍ଣର ମୁକୁର ଥାଏ, ପଦ୍ମ ପୁଷ୍ପର କେଶରରେ ଯୋଉ ହରିଦ୍ରା ବର୍ଣ୍ଣର ମୁକୁର ଥାଏ, ସେ ହରିଦ୍ରା ବର୍ଣ୍ଣର ମୁକୁର ସଦୃଶ ଭଗବାନଙ୍କର ଦିବ୍ୟ ବସନ ଅତ୍ୟନ୍ତ ପୀତ ବର୍ଣ୍ଣ ଧାରଣ କରି ମନମୋହିତ କରୁଛି। ଭଗବାନଙ୍କର ଗୋଟିଏ ନାମ ହଉଛି ପୀତାମ୍ବର। ସଦା ସର୍ବଦା ଭଗବାନ ହରିଦ୍ରା ବର୍ଣ୍ଣର ପୋଷାକ ପିନ୍ଧନ୍ତି, ଅମ୍ବର ପରିଧାନ କରନ୍ତି। ତେଣୁ ଭଗବାନଙ୍କର ସ୍ୱରୂପ ହଉଛି ପୀତାମ୍ବର ସ୍ୱରୂପ। ସେଥିପାଇଁ ଏଠି କପିଳ ଭଗବାନ ଭଗବାନଙ୍କର ବାସକୁ ବର୍ଣ୍ଣନା କରିବା ପାଇଁ ଯାଇ ଲସତ ପଙ୍କଜ କିଞ୍ଜଳକ, କିଞ୍ଜଳକ ଅର୍ଥାର୍ଥ ପଦ୍ମର କେଶର, ପଦ୍ମର କେଶରରେ ଥିବା ହରିଦ୍ରାବର୍ଣ୍ଣର ଯୋଉ ମୁକୁର, ସେ ହରିଦ୍ରାବର୍ଣ୍ଣର ମୁକୁର ସ୍ୱରୂପ ଭଗବାନଙ୍କର ବସ୍ତ୍ର ଅତ୍ୟନ୍ତ ଆକର୍ଷଣୀୟ ଉଜ୍ଜ୍ୱଳମୟ ପୀତ ବସନ ପ୍ରଭୁ ପରିଧାନ କରିଛନ୍ତି। ସେଥିପାଇଁ ଭଗବାନଙ୍କୁ ପୀତ ବସନ ବନମାଳ ବୋଲି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ପାଦରେ କପିଳ ଭଗବାନ କହିଲେ, ଶ୍ରୀବତ୍ସ ବକ୍ଷସଂ ଭ୍ରାଜତ କୌସ୍ତୁଭା ମୁକ୍ତ କନ୍ଧରଂ। ଶ୍ରୀବତ୍ସଙ୍କ ହୃଦୟ କମଳ, ଶ୍ରୀବତ୍ସାଙ୍କ ଶ୍ରୀବତ୍ସ ଅଙ୍କିତ ପାଦ ଚିହ୍ନ, ଶ୍ରୀବତ୍ସ ବକ୍ଷସଂ ଭ୍ରାଜତ ଉଜ୍ଜଳମୟ ଭାବରେ ଭଗବାନଙ୍କର ବକ୍ଷ ଦେଶରେ ଶ୍ରୀବତ୍ସଙ୍କର ପଦ ଚିହ୍ନ, ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରମ। ଶ୍ରୀବତ୍ସ ବ୍ରାହ୍ମଣ ବ୍ରହ୍ମାଙ୍କର ପୁତ୍ର ଭୃଗୁ ଦେବ ମୁନି ଋଷିମାନଙ୍କ ଦ୍ୱାରା ପ୍ରେରିତ ହେଇ ଭଗବାନଙ୍କ ନିକଟରେ ପ୍ରବେଶ କରିଥିଲେ ଏବଂ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ପରୀକ୍ଷା କରିବା ପାଇଁ ଅର୍ଦ୍ଧ ନିମୀଳିତ ଚକ୍ଷୁରେ ଶୟନ କରିଥିବା ଭଗବାନଙ୍କ ବକ୍ଷ ଦେଶକୁ ତାଙ୍କର ଦକ୍ଷିଣ ପାଦରେ ପ୍ରହାର କରିଥିଲେ। ସ୍ୱୟଂ ଭଗବାନଙ୍କର ବଜ୍ର କଠିନ ଶରୀର, ବଜ୍ର କଠିନ ବକ୍ଷ ଭୃଗୁ ବ୍ରାହ୍ମଣଙ୍କର, ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦ ଦ୍ୱାରା ଆଘାତ ପ୍ରାପ୍ତ ହେଇଥିଲା ଏବଂ ତା ଭଗବାନଙ୍କର ବକ୍ଷ ଦେଶରେ ଶ୍ରୀବତ୍ସଙ୍କର ପାଦ ଚିହ୍ନ ସୁଶୋଭିତ ହେଇ ରହିଲା। ସ୍ୱୟଂ ଭଗବାନ ଶ୍ରୀବତ୍ସଙ୍କର ପଦ ବନ୍ଦନା କରି ଅତ୍ୟନ୍ତ ବ୍ୟାକୁଳ ଭାବରେ ତାଙ୍କୁ ସମ୍ଭାଷଣ କଲେ, ହେ ବ୍ରାହ୍ମଣ, ଆପଣ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଁ ଯେତେବେଳେ ଜଗତର କର୍ତ୍ତା, ମୁଁ ସମସ୍ତଙ୍କ କଥା ବୁଝିବା କଥା, ତୁମର ମନର କଥା ମୁଁ ନ ଜାଣିପାରି ନୀରବରେ ରହିଗଲି, ସେଥିପାଇଁ ମତେ ତମେ ପାଦ ପ୍ରହାର କଲ। ଜଗତ ଦେଖୁ, ଯୋଉମାନେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଏଭଳି ଆଘାତ ପ୍ରାପ୍ତ ହଉ। ତେଣୁ ଆଜିଠାରୁ ଏ ବ୍ରାହ୍ମଣର ପାଦ ଚିହ୍ନ ମୋ ବକ୍ଷ ଦେଶରେ ସୁଶୋଭିତ ହବ। ତେଣୁ ମହାତ୍ମା ମାନେ ସୁନ୍ଦର ଭାବରେ ଭଗବାନଙ୍କର ରୂପ ଗୁଣ ବର୍ଣ୍ଣନା କଲାବେଳେ ଏଭଳି ବର୍ଣ୍ଣନା କରନ୍ତି, ଫୁଲେନ୍ଦି ବର କାନ୍ତି ମିନ୍ଦୁ ବଦନ ବରାହାବତଂସଂ ପ୍ରିୟଂ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦର ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋଗୋପ ସଂଘାବୃତ ଗୋବିନ୍ଦଂ କଳବେଣୁ ବାଦନ ପର ଦିବ୍ୟାଙ୍ଗ ଭୂଷା ଭୂଷଂ ଭଜେ। ସ୍ୱୟଂ ଭଗବାନ ହଉଛନ୍ତି ଶ୍ରୀବତ୍ସଙ୍କର ପାଦ ଚିହ୍ନ ଅଙ୍କିତ ହୃଦ କମଳ ଏବଂ କୌସ୍ତୁଭ ମୁକ୍ତ କନ୍ଧରମ, କନ୍ଧ ଅର୍ଥାର୍ଥ ହୃଦୟ କମଳରେ ସେଇ ପଦଚିହ୍ନ ତଳକୁ ଭଗବାନଙ୍କର ଶ୍ରୀବତ୍ସାଙ୍କ ପଦଚିହ୍ନ ତଳକୁ କୌସ୍ତୁଭ ମଣି ସୁଶୋଭିତ। ଏଇ କୌସ୍ତୁଭ ମଣି ଯେତେବେଳେ ସମୁଦ୍ର ମନ୍ଥନ କରାହେଇଥିଲା, ସମୁଦ୍ର ମନ୍ଥନରୁ ବରୁଣ ରାଜାଙ୍କର ପୁରରୁ ଏ କୌସ୍ତୁଭ ମଣି ବାହାରିଥିଲା ଏବଂ ଏ କୌସ୍ତୁଭ ମଣି ଭଗବାନଙ୍କର ଗଳଦେଶରେ ସୁଶୋଭିତ ହେଇ ରହେ। ଆଜି ସେଇ କଥା କପିଳ ଭଗବାନ ଆମକୁ ସୂଚନା ଦଉଛନ୍ତି, ଭ୍ରାଚତ କୌସ୍ତୁଭ ମୁକ୍ତ କନ୍ଧରମ। ଭ୍ରାଜତ ଅର୍ଥାତ୍ ଜାଜୁଲ୍ୟମାନ ଭାବରେ ଭଗବାନଙ୍କର ବକ୍ଷଦେଶରେ ଏ କୌସ୍ତୁଭ ମଣି ସୁଶୋଭିତ ଭାବରେ ଅଛି। ଏ କଥା ଭଗବାନଙ୍କର ରୂପକ ବର୍ଣ୍ଣନା କରି କପିଳ ଭଗବାନ ଆଜି ପରମ ପୁରୁଷ ଭଗବାନଙ୍କର ପୋଷାକର ପ୍ରକୃତ ବର୍ଣ୍ଣ ହଳଦିଆ କେଶର ବୋଲି ବର୍ଣ୍ଣନା କରିଛନ୍ତି। କୌସ୍ତୁଭମଣି ତାଙ୍କର ବକ୍ଷ ଦେଶରେ ସୁଶୋଭିତ ହୋଇଛି ବୋଲି ଏଠାରେ କୁହାଯାଇଛି। ତାଙ୍କର ଗ୍ରୀବାଦେଶ ସୁନ୍ଦର ମଣିମୁକ୍ତା ଅଳଙ୍କାରରେ ସୁଶୋଭିତ ଏବଂ ଭଗବାନ ଷଡ଼ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ଷଡ଼ ଐଶ୍ୱର୍ଯ୍ୟ କଣ କଣ ଷଡ଼ ଐଶ୍ୱର୍ଯ୍ୟ? ଆମେ ମାନେ ଭାବାର୍ଥ ଗ୍ରହଣ କରୁଛେ ପ୍ରତ୍ୟେକ ଶ୍ଲୋକର। ଭଗବାନଙ୍କର ଐଶ୍ୱର୍ଯ୍ୟର ଯୋଉ ଷଡ଼ ଐଶ୍ୱର୍ଯ୍ୟ କଥା କୁହାଯାଉଛି, ସେ ଷଡ଼ ଐଶ୍ୱର୍ଯ୍ୟ ହେଲା ବ୍ୟାପକ, ବିରଜ, ଅଜ, ଅକଲ, ଅନିହ, ଅଭେଦ। ଏ ଷଡ଼ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ। ବ୍ୟାପକ, ବିରଜ, ଅଜ, ଅକଲ, ଅନିହ, ଅଭେଦ, ଏ ଛଅଟି ଐଶ୍ୱର୍ଯ୍ୟ ଭଗବାନଙ୍କ ପାଖରେ ଅଛନ୍ତି। ଏ ଛଅଟି ଐଶ୍ୱର୍ଯ୍ୟ ସମ୍ପର୍କରେ ଆମେ ମାନେ ଆଗରୁ ଆଲୋଚନା କରିଛେ ଏବଂ ଏ କଥା ମଧ୍ୟ ଶ୍ରୀରାମଚରିତ ମାନସରେ ମା ପାର୍ବତୀ, ମା ସତୀ ଭଗବାନ ଶଙ୍କରଙ୍କ ନିକଟରେ ପ୍ରକାଶ କରିଥିଲେ। ଭଗବାନଙ୍କ ତ ଷଡ଼ ଐଶ୍ୱର୍ଯ୍ୟ ପୂର୍ଣ୍ଣ, କିନ୍ତୁ ରାମଙ୍କ ପାଖରେ ସେ ଷଡ଼ ଐଶ୍ୱର୍ଯ୍ୟ ମୁଁ ଦେଖିପାରୁନି, ତେଣୁ ଇଏ ଭଗବାନ କେମିତି ହେଲେ? ଯେତେବେଳେ ଅରଣ୍ୟ ମଧ୍ୟରେ ଭଗବାନ ରାମଚନ୍ଦ୍ରଙ୍କର କ୍ରନ୍ଦନରତ ଅବସ୍ଥା ଦର୍ଶନ କରିଛନ୍ତି ମା ସତୀ ଏବଂ ସେଇ ଭଗବାନ ରାମଙ୍କୁ ପରମ ପୁରୁଷ ନାରାୟଣ ବୋଲି ଶଙ୍କର ଭଗବାନ ପ୍ରଣାମ କରିଛନ୍ତି, ସେତେବେଳେ ସତୀ ମାଙ୍କ ମନରେ ପ୍ରଶ୍ନ ଜାତ ହେଇଛି, ବ୍ରହ୍ମଜ ବ୍ୟାପକ ବିରଜ, ବ୍ରହ୍ମଜ ବ୍ୟାପକ ବିରଜ, ଅକଲ ଅନିହ ଭେଦ, ତୋ କି ଦେହ ଧରି ହୋଇ ଭବ, ଯାହି ନ ଜାନତ ବେଦ, ଯାହି ନ ଜାନ। ଅଜ, ଅକଲ, ଅନିହ, ଅଭେଦ, ଏ ଷଡ଼ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଭଗବାନ ଏବଂ ସେ ଷଡ଼ ଐଶ୍ୱର୍ଯ୍ୟର ଗୋଟିଏ ହଉଛି ଧନ ସମ୍ପତ୍ତି ଏବଂ ସେ ଖୁବ ମୂଲ୍ୟବାନ ସୁନ୍ଦର ମଣିମୁକ୍ତ ଅଳଙ୍କାରରେ ଭଗବାନ ସୁଶୋଭିତ ହଉଛନ୍ତି। ଏଭଳି ଭାବରେ ଭଗବାନଙ୍କର ଦିବ୍ୟ ରୂପକୁ ଏଠି ବର୍ଣ୍ଣନା କରିଛନ୍ତି 14 ନମ୍ବର ଶ୍ଲୋକରେ। ଆସନ୍ତୁ ଆମମାନଙ୍କର ପ୍ରିୟ ଶ୍ରୀମନ୍ତ ପ୍ରଭୁ ଆମମାନଙ୍କୁ ତାଙ୍କର ଅତି ସୁମଧୁର ସୁଲଳିତ କଣ୍ଠରେ 14 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରାଇବେ।
କିଞ୍ଜ କର ପ୍ରାୟ ପୀତ ବସନ କଟି ସୋହେ, ସେଇ ବର୍ଷ ଚିହ୍ନ ବକ୍ଷସ୍ଥଳେ କିବା ଉପମା ଦେବା ଭଲେ, ମୁକୁତା ଚାପ ସରି ସୋହେ, କଣ୍ଠେ କୌସ୍ତୁଭ ମଣି ମୋହେ, ମୁକୁତା ଚାପ ସରି ସୋହେ, କଣ୍ଠେ କୌସ୍ତୁଭ ମଣି ମୋହେ।
ବୋଲ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଆମକୁ ଶ୍ରୀମନ୍ତ ପ୍ରଭୁ ଭଗବାନଙ୍କର ରୂପ ବର୍ଣ୍ଣନା ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରୁ ଶ୍ରବଣ କରେଇଲେ।